ଆଜି ଏ ଜଙ୍ଗଲ ନ୍ୟାୟ ମାଗୁଛି। ଆଜି ରତନସରାର ଏ ଜଙ୍ଗଲ ନ୍ୟାୟ ମାଗୁଛି। ତାର ଛାତି ଚିରି ବାହାର କରାଯାଇଥିବା କୋଇଲା ଧନର କିଏ ନେଇଛି, ତାର ନ୍ୟାୟ ମାଗୁଛି ଆଜି ରତନସରା ଜଙ୍ଗଲ। ଆଜିକୁ ଠିକ୍ ଗୋଟିଏ ବର୍ଷ ପୂର୍ବେ ଆମେ ଦେଖେଇଥିଲୁ କିଭଳି ଭାବରେ କଳା ହୀରାର ଚୋରି କରାଯାଇଥିଲା ସୁନ୍ଦରଗଡ଼ ଅଞ୍ଚଳରେ। ଗୋପାଳପୁର ରତନସରା ଜଙ୍ଗଲରେ କିଭଳି ଭାବରେ କୋଇଲା ଚୋରି କରାଯାଇଥିଲା, ତାର ପର୍ଦ୍ଦାଫାଶ ଆମେ କରିଥିଲୁ। ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ବୋଲିକି ୟାକୁ କୁହାଗଲା। ଗୋଟିଏ ପଟେ ଯଦି ଏକ୍ସପର୍ଟ ଟିମ୍ ଆସିଲେ ଭୁବନେଶ୍ୱରରୁ, ତାର ତଦନ୍ତ କରିକି ଗଲେ ମାଇନିଂ ଡିପାର୍ଟମେଣ୍ଟର। ତାପରେ ଖଣି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଆସିଲେ, ଜଙ୍ଗଲ ବୁଲିଲେ, କୋଇଲା ଚୋରି ଦେଖିଲେ, ତାର ସତା ମାନିକି ଗଲେ କି କୋଇଲା ଚୋରି ହେଇଛି ବୋଲିକି। ତମାମ ତଦନ୍ତ ଚାଲିଲା। ରାଜ୍ୟସ୍ତରୀୟ ଟିମ୍ ତଦନ୍ତ କଲେ, ଜିଲ୍ଲାସ୍ତର ଟିମ୍ ତଦନ୍ତ କଲେ, ଏକ୍ସପର୍ଟ ଟିମ୍ ତଦନ୍ତ କଲେ, ଖଣି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ତଦନ୍ତ କଲେ, ପଡ଼ୋଶୀ ବିଧାୟକ ମଧ୍ୟ ଆସିକି ବୁଲିକି ଚାଲିଗଲେ। ସମସ୍ତେ ତଦନ୍ତ କରି ସାରିଦେଲେ। ତାପରେ ମୁଖ୍ୟମନ୍ତ୍ରୀ ମାନିଲେ କି ଏଇ ଜଙ୍ଗଲ, ରତନସରା ଜଙ୍ଗଲରୁ ଅନେକ ହଜାର ହଜାର ମେଟ୍ରିକ୍ ଟନ୍ର କୋଇଲା ଚୋରି ହେଇଛି। ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ତାପରେ ସେ ଭିଜିଲାନ୍ସ ସ୍ୱତନ୍ତ୍ର ଏସ୍ଆଇଟି କରିକି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ। ହେଲେ ତଦନ୍ତ ବର୍ତ୍ତମାନ ଗଲା କୁଆଡ଼େ? ଭିଜିଲାନ୍ସର ଗୋଟେ ଟିମ୍ ଆସିଲା, ଗୋଟିଏ ଦିନ ତଦନ୍ତ କରିକି ସୁନ୍ଦରଗଡ଼ରୁ ଫେରିକି ପଳେଇଲା। ତାପରେ ଗୋଟିଏ ବର୍ଷ। ଆଜି ଏ ଜଙ୍ଗଲ ନ୍ୟାୟ ମାଗୁଛି, ଆଜି ସୁନ୍ଦରଗଡ଼ ନ୍ୟାୟ ମାଗୁଛି, ଆଜି ଏଇ ଯେଉଁ ଗୋପାଳପୁର ଅଞ୍ଚଳ ନ୍ୟାୟ ମାଗୁଛି। ଆଉ ଏଠୁ ଚୋରି ହେଇଥିବା ଯେଉଁ ମହଜୁଦ ରହିଥିଲା ଏଠିକାର ଯେଉଁ ଆପଣ କୋଇଲା କୁହନ୍ତୁ କି ଅନ୍ୟ ଯାହା ଜିନିଷ କୁହନ୍ତୁ, ସେମାନେ ଆଜି ନ୍ୟାୟ ମାଗୁଛନ୍ତି, ଏ ଅଞ୍ଚଳବାସୀ ନ୍ୟାୟ ମାଗୁଛନ୍ତି। ଗୋଟିଏ ବର୍ଷ ଧରିକି ଯେ ତଦନ୍ତ କଲେ, ତାର ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ? କାହିଁକି ତଦନ୍ତ ରିପୋର୍ଟ ଭିଜିଲାନ୍ସ ଏସ୍ଆଇଟି ସବମିଟ୍ କରୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ସବୁ ଜିନିଷ ହଠାତ୍ ଠପ୍ ହେଇଗଲା? କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କଲେ ନାହିଁ ଏଠି ସରକାରୀ ବାବୁମାନେ? କାହିଁକି ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କେଉଁ ଏଇ ଯେଉଁ କୋଇଲା ଚୋର, କୋଇଲା ମାଫିଆମାନଙ୍କୁ ଧରିପାରିଲା ନାହିଁ? କାହିଁକି ଖୁଲ୍ଲମ ଖୁଲ୍ଲା ଭାବରେ ସେ କୋଇଲା ଚୋରମାନେ ପୁଣି ଚୋରି କରିବା ଆରମ୍ଭ କଲେଣି? ଇଏ ଗୋଟେ ବଡ଼ ପ୍ରଶ୍ନ ଆମ ପାଖକୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଲୋଚନା କରିବା, ଆମର ସହଯୋଗୀ ରହିଛନ୍ତି ଡମରୁ ବାବୁ। ଦେଖନ୍ତୁ, ଏ ତମାମ ଜିନିଷକୁ ଦେଖିଲେ କ'ଣ ଚିନ୍ତା କରୁଛନ୍ତି? ଏ ଘଟଣା ପୁରା କେମିତି ରହିଛି? ଆଜି ପୁଣି ଆମେ ସେ ଜଙ୍ଗଲ ଭିତରେ ଅଛେ ଗୋଟେ ବର୍ଷ ପରେ।
ଆପଣ ଦେଖନ୍ତୁ, ଗତ ବର୍ଷ ଏପ୍ରିଲ ମାସର 3 ତାରିଖରେ ଏଇଟା ଆମେ ପର୍ଦ୍ଦାଫାଶ କରିଥିଲା। ଆଉ ଆଜି ଆମେ ଆସିଛୁ ବର୍ଷେ ପରେ। ଖଣିର ଅବସ୍ଥା ଯେଉଁ ଚୋରା ଖଣିର ଅବସ୍ଥା ଯାହା ଥିଲା, ଆଜି ମଧ୍ୟ ସେୟା ଅଛି। ଏବଂ କିଛି କିଛି ଜାଗାରେ ମାଫିଆମାନେ ପୁଣି ଚୋରି ଆରମ୍ଭ କଲେଣି ବୋଲିକିରି ଯାହା ସୂଚନା ମିଳିଛି। କିନ୍ତୁ ଦେଖନ୍ତୁ, ଆପଣ ଯେମିତି କହିଲେ, ତମାମ ଯେଉଁ ଜିନିଷ କହିଲେ, ଯେଉଁମାନେ ଆସିଲେ, ଏକ୍ସପର୍ଟ ଟିମ୍ ଆସିଲେ, ଏନଫୋର୍ସମେଣ୍ଟ ଟିମ୍ ଖଣି ବିଭାଗର ଯେଉଁ ଭୁବନେଶ୍ୱରରୁ ଯେଉଁମାନେ ଆସିଲେ, ସେମାନେ ଆସିଲେ, ତଦନ୍ତ କଲେ। ମନ୍ତ୍ରୀ ବି ଆସିଲେ। ମନ୍ତ୍ରୀ ଆସିକରି ଦେଖି, ଖଣି ଦେଖି ପୁରା ବିସ୍ଫାରିତ ହେଇଥିଲେ। ସେଦିନ ଗୋଟିଏ କଥା କହିଥିଲେ ମନ୍ତ୍ରୀ, ଏତେ ବଡ଼ ଖଣି ଚୋରି ହେଉଛି, ସୁନ୍ଦରଗଡ଼ବାସୀ କେମିତି ସହୁଛନ୍ତି ବୋଲି ବି କଟାକ୍ଷ କରିଥିଲେ। ଆମେ ଭାବିଥିଲୁ ମନ୍ତ୍ରୀ ଏମିତି ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାବିଥିଲୁ। ଏବଂ ସେ ମଧ୍ୟ ସେଠି ଘୋଷଣା କରିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ, ଯିଏ ବି ହେଇଥାଉ ନା କାହିଁକି, ସେଇଟା ଦଳର ବି ହେଉ କି ଅନ୍ୟ ଦଳର ବି ହେଉ, ଯେତେ ବଡ଼ ମାଫିଆ ହେଇଥାଉ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି ମିଡ଼ିଆ ଆଗରେ କହିଥିଲେ। ଏବଂ ତାପରେ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ବି ରଖିଲେ, ହଜାର ହଜାର ଟନ୍ କୋଇଲା ଚୋରି ହେଇଥିବା କଥା ରଖିଲେ ବିଧାନସଭାରେ। ଆମର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ମଧ୍ୟ ସେ ନେଇ ପ୍ରଶ୍ନ ଉଠାଇଥିଲେ। ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ତାରି ଉତ୍ତରରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, ଚୋରି ହେଇଛି ଏବଂ ସତ ମାନିଥିଲେ ଏବଂ କହିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତାପରେ ପରେ ଗଠନ ହେଇଥିଲା SIT team ଭିଜିଲାନ୍ସର। SIT team ଥରେ ମାତ୍ର ଆସିକି ବୁଲିକି ପଳେଇଲେ, କିନ୍ତୁ ତାପରେ ଆଉ ସେମାନଙ୍କର ଦେଖା ଦର୍ଶନ ନାହିଁ। କ'ଣ ତଦନ୍ତ ହେଇଛି କି ନାହିଁ, ତାର ଉତ୍ତର କାହାରି ପାଖରେ ବି ନାହିଁ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଇଏ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତ ନିହାତି ଭାବରେ କୁହାଯାଉଛି ତଦନ୍ତ ବାଟବଣା ହେଲା କେମିତି? ଆଶା କରାଯାଉଛି କିଛି ବଡ଼ ମୁଣ୍ଡ ଏମିତି ବାହାରିଥିବ ଯାହା ବିପକ୍ଷରେ ଏ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ମାରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ସୂଚନା, ଆମ ପାଖରେ ଯାହା ସୂଚନା, ଯାହା ଚର୍ଚ୍ଚା ହେଇଛି, ସୂଚନା ଚର୍ଚ୍ଚା ଯାହା ରହିଛି ଯେ ଛତିଶଗଡ଼ର ଜଣେ ବଡ଼ ମାଫିଆ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ଏବଂ ଯାହା ଯୋଗେଶ ସିଂଙ୍କର ଅଭିଯୋଗ, ସିଧାସଳଖ ଅଭିଯୋଗ କରିଥିଲେ ମିଡ଼ିଆ ଆଗରେ ଯେ ସରକାରଙ୍କର ସହିତ ମାଫିଆଙ୍କର ବଡ଼ ଧରଣର ଗୋଟେ ଡିଲ୍ ହେଇଛି, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲିକରି ସେ ଅଭିଯୋଗ କରିଥିଲେ।
ଏବଂ ସେଇଟା ସୁନ୍ଦରଗଡ଼ରେ ବଡ଼ ଧରଣର ଚର୍ଚ୍ଚା ହେଇଛି ଯେ କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ ଏତେ ବଡ଼ ତଦନ୍ତ ହେଲା, ମନ୍ତ୍ରୀ ଆସିଲେ, ସମସ୍ତେ ଆସିଲେ ଏବଂ ଦେଖିକି ଗଲେ, ସବୁ ଦଳର ପ୍ରତିନିଧି ଆସିଲେ ଏବଂ ନିନ୍ଦା କଲେ, ଏଇଟା ବଡ଼ ଧରଣର ଚୋରି ହେଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ଡିମାଣ୍ଡ ବି ହେଲା, ସିବିଆଇ ତଦନ୍ତ କଥା ଉଠିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପଛରେ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ହେଉଛି, ସରକାରଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଯେଉଁ ବଡ଼ ଧରଣର ମାଫିଆଙ୍କ ଡିଲ୍ ହେଇଛି ବୋଲି ଯେଉଁ କୁହାହେଉଛି, ଏଥିରେ ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ଯେ ଡିଲ୍ ହେଇଥିବ ନିଶ୍ଚିତ ଭାବରେ, ତେଣୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ନିହାତି ଭାବରେ ଏଠି କୌଣସି ଗୋଟେ ବଡ଼ ଡିଲ୍ ହେଇଛି, ଯେଉଁ ଡିଲ୍ ପାଇଁ ଆଜି ସମସ୍ତେ ଚୁପ୍। ଆଜି ଯେଉଁ ଡିଲ୍ ପାଇଁ ଏଠି ସରକାର ଚୁପ୍, ପ୍ରଶାସନ ଚୁପ୍, ଭିଜିଲାନ୍ସ ଚୁପ୍, ସମସ୍ତେ ଚୁପ୍। ଏବେ କିନ୍ତୁ ଏ ଜଙ୍ଗଲ ନିଆଁ ମାଗୁଛି। ଆପଣଙ୍କୁ ଆଉ ଥରେ ମୁଁ ସେଇ ଖଣିର ଚିତ୍ର ଦେଖେଇବି। ଏଠି ଏଇଭଳି 21ଟି ଖଣି ରହିଛି। 21ଟି ଖଣି ଭିତରୁ ଇଏ ମାତ୍ର ଗୋଟିଏ ଖଣିର ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ବାରମ୍ବାର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ସେଇ ଖଣି, ଯେଉଁ ଖଣିରୁ ମାଫିଆ ଛାତି ଚିରିକି ଜଙ୍ଗଲର ଏଠୁ କୋଇଲା ଉତ୍ତୋଳନ କରିକି ବାହାର ମାର୍କେଟରେ ବିକିଥିଲେ, ଆଉ ଚୋରା କୋଇଲା ଏଠୁ ନେଇକି ବାହାର ରାଜ୍ୟକୁ ଯାଇଥିଲା, ଛତିଶଗଡ଼କୁ ଯାଇଥିଲା, ଉତ୍ତରପ୍ରଦେଶକୁ ଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇଥିଲା, ଝାଡ଼ଖଣ୍ଡକୁ ଯାଇଥିଲା। କିନ୍ତୁ ଆଜି ସମସ୍ତେ ଚୁପ୍, ଖଣି କିନ୍ତୁ ସେଇ ହିସାବରେ ପଡ଼ିଛି, ଆଉ ଏଠି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। ମାତ୍ର 4 ଜଣ ଲେବର, ଯେଉଁମାନେ ଖଣି ଭିତରୁ କୋଇଲା ବାହାର କରୁଥିଲେ, ଏ ଯେଉଁମାନେ ଦିନ ମଜୁରିଆ ଥିଲେ, ସେମାନଙ୍କୁ ଗିରଫ କରିକି ପୋଲିସ କୋର୍ଟକୁ ଚାଲାଣ କରିଥିଲା। ହେଲେ ଆଉ ମାଫିଆଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ପାରୁନାହିଁ? 2 ବର୍ଷ ବିତିଗଲା, ସରକାରକୁ ଆସିଲେ। ସରକାରକୁ ଆସିଲା ପରେ 2 ବର୍ଷ ମୁଖ୍ୟମନ୍ତ୍ରୀ ପ୍ରଥମ କରିକି ଗୋଟେ ବଡ଼ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସ ଏସ୍ଆଇଟିକୁ। ନିଜେ ମାନିଥିଲେ କି ରାଜ୍ୟରେ କୋଇଲା ଚୋରି ହେଇଛି ବୋଲିକି। ତାଙ୍କ ନିଜେ ନିର୍ଦ୍ଦେଶକୁ କାହିଁକି ପାଳନ କରୁନାହିଁ ଭିଜିଲାନ୍ସ? ନା ୟା ଭିତରେ କିଛି ବାବୁଙ୍କର ପୁଣି ଆହୁରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହୁରି କିଛି ଉଚ୍ଚ ଅଧିକାରୀଙ୍କର ମଧ୍ୟ, ଉଚ୍ଚ ନେତାମାନଙ୍କର ମଧ୍ୟ ଏଠି ନିର୍ଦ୍ଦେଶ ଆସୁଛି କି ଏଇ ଯେଉଁ ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ? ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାଫିଆ ଧରା ପଡ଼ିନାହାନ୍ତି? ହଜାର ହଜାର ମେଟ୍ରିକ୍ ଟନ୍ର କୋଇଲା କେଉଁ ମାଫିଆ ନେଇଯାଇଛି, ତାହା ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାରଙ୍କୁ ଜଣା ନାହିଁ, କି ଆମର ଯେଉଁ ଗୁଇନ୍ଦା ବିଭାଗ ଅଛି ତାକୁ ଜଣା ନାହିଁ, କି ଯେଉଁ ଡିପାର୍ଟମେଣ୍ଟ ରହିଛି ମାଇନିଂ ଡିପାର୍ଟମେଣ୍ଟ ତାକୁ ଜଣା ନାହିଁ, ଯାହା ପାଖରେ ତଦନ୍ତ ଭାର ରହିଛି ଭିଜିଲାନ୍ସ ସେଠି ତା ପାଖେ ଜଣା ନାହିଁ। ଆଜି କିନ୍ତୁ ଏଇ ରତନସରା ଜଙ୍ଗଲ ତା ନ୍ୟାୟ ମାଗୁଛି। ତା ଛାତି ଚିରି ଭିତରୁ ପଥର ବାହାର କରି ବିକିଥିବା ମାଫିଆମାନେ କେବେ ଦଣ୍ଡ ପାଇବେ, ତାର ନ୍ୟାୟ ଆଜି ରତନସରାର ଏ ଜଙ୍ଗଲ ମାଗୁଛି, ରତନସରାର ଏ ମାଟି ମାଗୁଛି। ରତନସରା ଜଙ୍ଗଲରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।